Good morning, everyone. A chilling morning to all of you. So ମୁଁ ଆପଣଙ୍କର ଫ୍ରେଣ୍ଡ ଚନ୍ଦନ ଏଗେନ୍ ଆସିଛି ଆଜି ଆଉ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ। ମୁଁ ଜାଗାଟା ବିଷୟରେ ଆଗରୁ ବହୁତ ଶୁଣିଛି, କିନ୍ତୁ ପ୍ରାକ୍ଟିକାଲି କେବେ ଯିବାର ମୌକା ମିଳିନି। ଆମେ ଆଜି ଯାଉଛେ ରଣପୁରରେ ଅବସ୍ଥିତ ମଣିନାଗଙ୍କ ପାଖକୁ, ଯେଉଁଟାକି ଆମେ ଶୁଣିଛୁ ଯେ ପାହାଡ଼ ଉପରେ ସେ ପାଖ ଅବସ୍ଥିତ ଏବଂ କିଛି ଦିନ ତଳେ ସେ ଜାଗାକୁ ଏବେ ପାହାଡ଼ କାଟିକି ରାସ୍ତା ଡେଭଲପ୍ ହେଇଯାଇଛି ଆଣ୍ଡ ଉପରକୁ ଏବେ ଯାଇ ହେଉଛି। ସୋ ଆଜି ମୁଁ ଆଉ ମୋର କିଛି ବନ୍ଧୁ ଆମେ ପ୍ଲାନ୍ କଲେ ସକାଳୁ ସକାଳୁ, ପାଖାପାଖି 7ଟା ବାଜିଛି, ଆମେ ସକାଳୁ ସକାଳୁ ଯିବା, ଯାଇକି ଟିକେ ସେ ଜାଗାରେ ଭ୍ୟୁଟା ଦେଖିବା କେମିତି ଆସୁଛି। ଶୀତ ଦିନ ଧୀରେ ଧୀରେ ଷ୍ଟାର୍ଟ ହେଲାଣି, ଫଗ୍ ଟିକେ ଟିକେ ପଡ଼ୁଛି। ସୋ ସେଇଥିଲାଗି ଆମେ ଆଜି ପ୍ଲାନ୍ କଲେ ଯେ ଯାଇକି ଟିକେ ଭ୍ୟୁ ଦେଖିବା ଆଣ୍ଡ ମୁଁ ଆପଣଙ୍କୁ ଦେଖେଇବି ଯେ ସେ ଜାଗାରୁ କେମିତି ଏକ୍ଜାକ୍ଟଲି ଭ୍ୟୁ ଆସୁଛି ଆଉ ସେ ଜାଗାରେ ଦେଖିବା ପାଇଁ କ'ଣ କ'ଣ ଅଛି। ସୋ ରଣପୁର, ନୟାଗଡ଼ ଜିଲ୍ଲା। So let's go and check out. ଜାଗାରୁ ଆପଣଙ୍କୁ ଲେଫ୍ଟ ଟର୍ନ ନେବାକୁ ପଡ଼ିବ। ସୋ ପାଖାପାଖି ହୁଏତ 4ରୁ 5 କିଲୋମିଟର ଆପଣଙ୍କୁ ଘାଟି ରାସ୍ତାରେ ଉପରକୁ ଉଠିକି ଯିବାକୁ ପଡ଼ିବ ଆଣ୍ଡ ଉପରକୁ ଉଠିକି ଗଲେ ଆପଣ ମଣିନାଗ ଏଠି ପହଞ୍ଚି ପାରିବେ। So let's go and check.
The journey. It was adventurous indeed. 15 minute ପାଖାପାଖିର ଉଠାଣି ପରେ ଆମେ ଆସିକି ବର୍ତ୍ତମାନ ପ୍ଲେନ୍ ଏରିଆରେ ପହଞ୍ଚି ଯାଇଛୁ। ସୋ ଏରିଆଟା ଆକ୍ଚୁଆଲି ପ୍ଲେନ୍, ଏଠି ପାର୍କିଂ ପାଇଁ ଏନଫ୍ ସ୍ପେସ୍ ଆଣ୍ଡ ସେଇ ଜାଗାରେ ଉପରେ ଅଛନ୍ତି ମଣିନାଗ ମନ୍ଦିର। ମୁଁ କେବେ 5 କିଲୋମିଟର ମୋ ଲାଇଫରେ ଏଭଳିଆ ଟର୍ଣ୍ଣିଂ ରାସ୍ତାରେ ବୁଲିକି ଆସିନଥିଲି। ସୋ ୟୁଜୁଆଲି ଗୋଟେ ପାହାଡ଼ ଚଢ଼ିବା ପାଇଁ ଡେଫିନେଟଲି ଆଡ଼ଭେଞ୍ଚରସ୍ ଥିଲା ଆଣ୍ଡ ମୁଁ ରେକମେଣ୍ଡ କରିବି ଆପଣଙ୍କୁ ଟ୍ରାଏ କରିବାକୁ। And this is not for loose hearts. So ଯେଉଁମାନେ ଷ୍ଟ୍ରଙ୍ଗ ହାର୍ଟ ସେମାନେ ଆସିବା ଦରକାର, କାରଣ ଏଇ ଜାଗାରୁ ଆପଣ ଭ୍ୟୁଟା ଦେଖିବେ, ସୋ ଗୋଟେ ଅସମ୍ କାଇଣ୍ଡ ଅଫ୍ ଭ୍ୟୁ ଦେଉଛି। ଯଦିଓ ଟିକେ ଟିକେ ସୂର୍ଯ୍ୟକିରଣ ପଡ଼ିଯାଇଛି, ଖରା ଟିକେ ଟିକେ ହେଇଛି, ତଥାପି ବି ଭ୍ୟୁଟା ତ ଜଷ୍ଟ ଟେରିଫିକ୍ ଅଛି। ଦେଖନ୍ତୁ, ଫଗ୍ ହାଲକା ହାଲକା ଏଇ ଉପରେ ପବନ ବି ବାଡ଼ଉଛି। ତଳେ ଆପଣ ଠୋପେଇ ପବନ ପାଇବେନି, ବଟ୍ ଏଇ ଜାଗାରେ ପବନ ବି ବାଡ଼ଉଛି ଆଣ୍ଡ ଏ ଲୁକ୍ଟା, ଭ୍ୟୁଟାକୁ ଗୋଟେ ଟେରିଫିକ୍ କାଇଣ୍ଡ ଅଫ୍ ଭ୍ୟୁ ଦେଉଛି, ଇଜଣ୍ଟ ଇଟ୍? ସୋ ଏଇଟାକୁ ଦେଖିକି ତ ମାନେ କହିବାକୁ ଗଲେ ଗୋଟେ ମନଲୋଭା ଦୃଶ୍ୟ ମୋ ପାଇଁ, ମନ ଆଉ ଗୋଟେ ମନେ ରଖିବା ଭଳି ଅନୁଭୂତି। ସୋ ମେନ୍ ମନ୍ଦିରକୁ ବି ଯିବା, ଯାଇକି ଟିକେ ଦେଖିବା, ବଟ୍ ଏଇଟା ହେଉଛି ମେନ୍ ଆଟ୍ରାକ୍ସନ୍। କେବେ ବି ଥରେ ଆସନ୍ତୁ। ଆଣ୍ଡ ଏ ଜାଗାକୁ ଦେଖିକି ଆଉ ଗୋଟେ ବି ଗଟ୍ସ ଫିଲିଂ କହୁଛି ଯେ ଏ ଜାଗାରେ ଆମେ କ୍ୟାମ୍ପିଂ ବି କରିପାରିବା ସେଫ୍। ଏ ଜାଗାରେ ବି ଗୋଟେ ନାଇଟ୍ କ୍ୟାମ୍ପିଂ ହଉ। ଗଣୁ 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 ତିନିଟା ସେଫ୍ ସ୍ପେସ୍ ବାହାରିଲାଣି ନାଇଟ୍ କ୍ୟାମ୍ପିଂ କରିବା ପାଇଁ। So let's see, stay tuned. ଆମେ ଉପରକୁ ବର୍ତ୍ତମାନ। ବେସିକାଲି ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ପାର୍କିଂ ସ୍ପେସ୍। ଆଉ ଏଠି ଏନଫ୍ ସ୍ପେସ୍ ଅଛି ପାର୍କିଂ ପାଇଁ, ବହୁତ ଗୁଡ଼ିଏ ଗାଡ଼ି ରହିପାରିବ ଆଣ୍ଡ ବହୁତ ଟ୍ରାଫିକକୁ ମ୍ୟାନେଜ୍ କରିପାରିବ। ସୋ ମୋ ପଛେ ପଛେ ଆସିକି ଜଷ୍ଟ ଏ ଜାଗାର ଭ୍ୟୁଟା ଆପଣ ଖାଲି ଦେଖନ୍ତୁ, ହାଉ ଇଟ୍ ଲୁକ୍ସ ଲାଇକ୍। ଝିଅଟି 5 କିଲୋମିଟର ଉପରୁ ଚାଲି, ମାନେ ତଳୁ ଉପର ଯାଏଁ ଚାଲିକି ପଳେଇ ଆସିଲା। ମୁଁ ସେ ବିଷୟରେ ଚିନ୍ତା ବି କରିପାରୁନି। ମୁଁ ଗାଡ଼ିରେ ଆସିଲା ବେଳକୁ ମୋ ପ୍ରାଣ ବାହାରିଗଲା, କିନ୍ତୁ ଛୁଆ
Join.
ଏବେ let's head towards the main temple. So ଏଇଟା ହେଉଛି ମନ୍ଦିରର ମୁଖ୍ୟ ମନ୍ଦିର କହିଲେ ଚଳେ। ଭିତରେ ମଣିନାଗ ଅବସ୍ଥାପିତ। କୋଭିଡ ଲାଗି ମନ୍ଦିର ବନ୍ଦ ଅଛି, କିନ୍ତୁ ଲୋକେସନକୁ ଆସିପାରିବେ ଆପଣ, କିଛି ଅସୁବିଧା ନାହିଁ। ଗୋଟେ କ୍ଲୋଜ୍ ସଟ୍ ନେଇଗଲା। ଏଇପଟୁ ଯଦି ଦେଖିବେ ତାହେଲେ ରଣପୁର ସହରର ଭ୍ୟୁ। ସୋ ୱାନ୍ ୱାର୍ଡ଼ରେ ଯଦି ଡେସ୍କ୍ରାଇବ୍ କରିବି, ଜଷ୍ଟ ୱଣ୍ଡରଫୁଲ୍, ଅସମ୍, ଆଉ ନାହିଁ ତା ପାଇଁ ଶବ୍ଦ, ଏତିକି। ତ ଏଠି ଭ୍ୟୁଟା ଟେରିଫିକ୍ ଆସୁଛି। ଏଇ ଜାଗାରେ ଭୋଜି ବି କରିପାରିବେ, କିନ୍ତୁ ଭୋଜି କରିବା ପାଇଁ ସବୁ ଜାଗା ଜିନିଷ ଆପଣଙ୍କୁ ଉପରୁ ଧରିକି ଆସିବାକୁ ପଡ଼ିବ, ତଳୁ ଧରିକି ଆସିବାକୁ ପଡ଼ିବ ଉପରକୁ। ନା ଏଇଠି ଭୋଜିର ଫ୍ୟାସିଲିଟି ଅଛି? ଆଚ୍ଛା, କିନ୍ତୁ ନାଇଟ୍ କ୍ୟାମ୍ପିଂ ପାଇଁ ଜବରଦସ୍ତ ହେଇଛି ଜାଗାଟା। ମୋର ତ ଗୋଟେ ଗଟ୍ସ ଫିଲିଂ କହୁଛି, ଏ ଜାଗାରେ ସିଓର ଗୋଟେ ନାଇଟ୍ କ୍ୟାମ୍ପ କରାଯିବା ଦରକାର। ନୟାଗଡ଼ ଜିଲ୍ଲାରେ ଇଏ ବି ଗୋଟେ ଏଭଳିଆ ଜାଗା ଅଛି ବୋଲି ଜଷ୍ଟ ମୁଁ ଶୁଣିଥିଲି, କିନ୍ତୁ ଆଜି ସ୍ୱଚକ୍ଷୁରେ ଦେଖିବାର ସୌଭାଗ୍ୟ ପାଇଲି। ତେଣୁ ଆପଣମାନେ ଥରେ କେବେ ହେଲେ ବି ନିହାତି ଏ ଜାଗାକୁ ଆସନ୍ତୁ। କାର୍ ଚଳେଇକି ଆସିବା ବା ଚାରିଚକିଆ ଚଳେଇକି ଆସିବାଟା ଟିକେ ରିସ୍କି, ଏକ୍ସପର୍ଟ ଡ୍ରାଇଭର ହେବା ଦରକାର। ବଟ୍ ଟୁ ହ୍ୱିଲରରେ ଆରାମସେ ଆପଣ ଉପରକୁ ଆସିପାରିବେ ଆଣ୍ଡ ଏ ମନଲୋଭା ଦୃଶ୍ୟକୁ ଏନ୍ଜୟ କରିପାରିବେ। ତ ଆଉ ଟିକେ ବି ତଳକୁ ଯିବା, ଯାଇକି ଦେଖିବା ଯେ ଚାରିପଟ ଭ୍ୟୁଟା ଏକ୍ଜାକ୍ଟଲି କେମିତି ଆସୁଛି। Stay tuned.
ତେବେ ସକାଳୁ ସକାଳୁ ଆସିଲେ ହିଁ ଆପଣ ଏଇଭଳି ମନମୁଗ୍ଧକର ଦୃଶ୍ୟ ଦେଖିପାରିବେ। ଆଣ୍ଡ ଯଦି ଏଠି ବି ସନରାଇଜ୍ ଦେଖିବା ପାଇଁ କେବେ ଚାହାନ୍ତି, ଏ ଭ୍ୟୁ ପଏଣ୍ଟଟା ତ ଏକଦମ ମସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଣ୍ଡ ବଢ଼ିଆ ଟାଇମ୍ ଲାପ୍ସ ବି ଏଇ ଜାଗାରେ ହେଇପାରିବ।
So this is it from Maninag temple, and କେମିତି ଲାଗିଲା ଜାଗାଟା ନିଶ୍ଚିତ ମୋ ସାଙ୍ଗରେ ସେୟାର କରିବେ ଆଣ୍ଡ କମେଣ୍ଟ ସେକ୍ସନରେ ବି ଜଣାଇବେ ଜାଗାଟା ବିଷୟରେ। ଆଉ ଯଦି କିଛି ସଜେସନ୍ ଥିବ, ତା ବି ଆପଣମାନେ ମୋତେ ଦେଇପାରନ୍ତି। ସୋ ଏବେ ଯେତେବେଳେ ଆମେ ରିଟର୍ନ କରିବୁ, ମୁଁ ଟ୍ରାଏ କରିବି ଗୋଟେ ଟାଇମ୍ ଲ୍ୟାପ୍ସରେ ରେକର୍ଡ଼ କରିବା ପାଇଁ ରିଟର୍ନଟା। So stay tuned, please subscribe to my YouTube channel and be updated. Thanks.
Basically ଏଇଟା ହେଉଛି ତଳ ମଣିନାଗ। ଆମେ ଉପରକୁ ଯେଉଁଟା ଯାଇଥିଲେ ସେଇଟା ହେଉଛି ଉପର ମଣିନାଗ, ଏଇଟା ତଳ ମଣିନାଗ। ଏଇଠି ବି ପିତୁଳା ଅଛନ୍ତି, ଆପଣ ଏଇଠି ବି ଦର୍ଶନ କରିପାରିବେ। ଏଇ ଜାଗାଟା ବି ବହୁତ ହି ଫେମସ୍ ଯେତେବେଳେ ଆପଣ ଆସୁଛନ୍ତି ଏ ଏରିଆକୁ ବୁଲିବା ପାଇଁ। ସୋ ବହୁତ ତଳ ମଣିନାଗ ଆଉ ଉପର ମଣିନାଗ ଦୁଇଟାକ ଜାଗା ବି ଆପଣ ଦର୍ଶନ କରିପାରିବେ।
ତଳ ମଣିନାଗଠୁ ଆପଣ ଟିକେ ଆଗକୁ ଆସିକି ଲେଫ୍ଟ ଟର୍ନ ନେଇଗଲେ ଏଇ ଜାଗାଟି ଆସିବ। ହନୁମାନ ମନ୍ଦିର କହୁଛନ୍ତି ଏ ଜାଗାଟିକି। ଏଗେନ୍ ଏଇଠି ବି ବହୁତ ସୁନ୍ଦର ଜାଗାଟେ ହେଇଛି। ମୋ ପଛପଟେ ଦେଖିପାରୁଥିବେ ହନୁମାନ, ସାଇଡ଼ରେ ଗୋଟେ ଛୋଟ ଝରଣାଟିଏ ବହି ଆସିଛି ତଳ ଯାଏଁ। ଏବଂ ମୋ ବାଁ ପଟେ ବି ଦେଖିବେ, ଏପଟେ ବି ହନୁମାନଙ୍କର ଦୁର୍ଗ, କ'ଣ ଲେଖା ହେଇଛି ଏଇଟା, ଦୁର୍ଗ ମହାବୀରାୟ ନମଃ। ସୋ ଦୁର୍ଗ ହନୁମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସୁନ୍ଦର ଜାଗାଟି ଏଇଟା, ପିକନିକ୍ କରିବା ପାଇଁ ମୋ ମତରେ ବହୁତ ବଢ଼ିଆ ଜାଗାଟା ହେଇଛି। ବେଷ୍ଟ ଜାଗା କହିଲେ ଚଳେ। ପୁରା ପ୍ରାକୃତିକ ପରିବେଶ ଭିତରେ, ଗ୍ରିନେରୀ ଭିତରେ ପୁରା ମନଲୋଭା ଜାଗାଟିଏ। ସୋ ଯେତେବେଳେ ବି ଆପଣ ଆସୁଛନ୍ତି କେବେ ବି ବୁଲିବା ପାଇଁ ଉପର ମଣିନାଗ, ଏକା ସାଙ୍ଗରେ ଆପଣ ଉପର ମଣିନାଗ, ତଳ ମଣିନାଗ ଏବଂ ଏଇ ହନୁମାନ ପୀଠରେ ବି ଦର୍ଶନ କରିପାରିବେ। କିନ୍ତୁ ମୋ ମତରେ ଆପଣ ଏଇ ଜାଗାରେ ପିକନିକ୍ କଲେ ଏଇଟା ହେଉଛି ବେଷ୍ଟ। ଦୁଇଟା ଜାଗା ବୁଲିକି ଆସିବେ, ଏ ଜାଗାରେ ପିକନିକ୍ କରିବେ। ସୋ ଟିକେ ଆମେ ଉପରକୁ ଯିବା, ମନ୍ଦିର ଉପରକୁ ଯାଇକି ଦେଖିବା ଯେ କେମିତି ହେଇଛି ମନ୍ଦିରଟା। ତ ଏଇଟା ହେଉଛି ମୁଖ୍ୟ ମନ୍ଦିର। ସାଇଡ଼ଟାରେ ହନୁମାନଙ୍କର ଷ୍ଟାଚ୍ୟୁ ଥିଲା। କୋଭିଡ଼ କଟକଣା ଲାଗି ମନ୍ଦିର ବନ୍ଦ ଅଛି, କିନ୍ତୁ ଜଷ୍ଟ ମାନେ ସେ ଯେଉଁ ମଣିନାଗ ଯେଉଁ ଅଛନ୍ତି ଉପରେ, ସେଇଠି ମଣିନାଗ ଆପଣ ଦେଖିପାରୁଥିବେ। ମଣିନାଗଙ୍କ ପାଦ ଦେଶରେ ହନୁମାନ ମନ୍ଦିରଟି ଏଠି ପ୍ରତିଷ୍ଠା କରାହେଇଛି। ସାଇଡ଼ରେ ଯଜ୍ଞ କରିବା ପାଇଁ ବି ସ୍ଥାନ ଅଛି। ସୋ କେବେ ବି ଯଦି ଆପଣଙ୍କୁ ସୁଯୋଗ ମିଳୁଛି, ଯେତେବେଳେ ଆସୁଛନ୍ତି, ଏକା ସାଙ୍ଗରେ ତିନିଟା ଜାଗାର ଦର୍ଶନ କରିପାରିବେ। ବଟ୍ ପିକନିକ୍ ପାଇଁ ମୁଁ ଏଇ ଜାଗାଟାକୁ ଡେଫିନେଟଲି ରେକମେଣ୍ଡ କରିବି। ସୋ ଏବେ ଫେରିବାର ସମୟ ହେଇଯାଇଛି। ୟା ପରେ ଆମେ ଅସୁର କୁମାରୀ ଝରଣା ପାଖକୁ ଯିବୁ। So stay tuned for the next video.